ପୁରୀରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପୌର ସଂସ୍ଥା ପକ୍ଷରୁ ସ୍ୱର୍ଗଦ୍ୱାରର 1 ଏକର ଜମିରେ ଥିବା ଅସ୍ଥାୟୀ କ୍ୟାବିନ୍ ଏବଂ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଏକ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ସ୍ୱର୍ଗଦ୍ୱାରର 1 ଏକର ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଆଜି ପ୍ଲଟ୍ ନମ୍ବର 1459 ଜାଗାରେ ଥିବା ଜବରଦଖଲକୁ ମୁକ୍ତ କରାଯାଉଛି। ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏହି 1 ଏକର ଜମିରେ ଥିବା ସମସ୍ତ କୋଠାକୁ ଭଙ୍ଗାଯିବା ସହିତ ଦୋକାନକୁ ଉଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳୁ ଆରମ୍ଭ କରାଗଲାଣି ଉଚ୍ଛେଦ ପ୍ରକ୍ରିୟା ଏବଂ ଉଚ୍ଛେଦ ବେଳେ କିଛି ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି କି ପ୍ରଶାସନକୁ?
ନିଶ୍ଚିତ ଭାବେ ସଂଗ୍ରାମ, ପ୍ରଥମ ତ କହି ରଖିଛି ଯୋଉ ସ୍ୱର୍ଗଦ୍ୱାର ଭିତରେ ଯୋଉ 10 ଡିସିମିଲ ଜାଗା ଯୋଉ ଏନଫୋର୍ସମେଣ୍ଟ ଥିଲା, ଯୋଉ ପୂର୍ବରୁ ଯାହା କହିବା ଆମେ ଯୋଉ ସ୍ୱର୍ଗଦ୍ୱାର ପାଇଁ ଯେତେବେଳେ ଅଧିଗ୍ରହଣ କରାଯାଇଥିଲା, 100 ଡିସିମିଲ ଅଧିଗ୍ରହଣ କରାଯାଇଥିଲା, ତା ଭିତରେ 10 ଡିସିମିଲ ଜାଗା ଜବରଦଖଲ ଥିଲା ଏବଂ ସେଇ 10 ଡିସିମିଲକୁ ଆଜି ପୁରୀ ପୌର ସଂସ୍ଥା ପକ୍ଷରୁ ନୋଟିସ ଦିଆଯାଇ ତାକୁ ଉଚ୍ଛେଦ କରାଯାଇଛି ଏବଂ ଜବରଦଖଲ ଉଚ୍ଛେଦ କରାଯାଇଛି। ପ୍ରଥମତଃ ଯୋଉ ଜବରଦଖଲ ଥିଲା ସେଇଠାରେ ଗୋଟେ ଟ୍ରାଭେଲ ଅଫିସ ଥିଲା, ତାପରେ ଆଉ ଜଣଙ୍କର ବ୍ୟକ୍ତିଗତ ଘର ଥିଲା ଏବଂ ତାକୁ ଭଙ୍ଗା ଯାଇଛି ଏବଂ ନିଶ୍ଚିତ ଭାବେ ପୁରୀ ପୌର ସଂସ୍ଥାକୁ ଏକ ବିରୋଧର ସମ୍ମୁଖୀନ ହେବାକୁ ପଡିଛି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଘଟଣାସ୍ଥଳରେ ପୁରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଏନଫୋର୍ସମେଣ୍ଟ ଅଫିସର ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ନିୟୋଜିତ କରିଛି। ସଂଗ୍ରାମ,
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି କେବଳ ଗୋଟିଏ ଦିନରେ ଯେଉଁ ପ୍ଲଟରେ ଉଚ୍ଛେଦ ଚାଲିଛି 1459 ସେଇଠି ରହିବ ନା ଆଗାମୀ ଦିନରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଅବ୍ୟାହତ ରହିବ, କ'ଣ କହିଛି କି ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଯାହା କୁହାଯାଏ ଯୋଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଉ 1.5 ଏକର ଜମି ଅଧିଗ୍ରହଣ କରାଯିବ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ, ସେଇ କାର୍ଯ୍ୟ ବର୍ତ୍ତମାନ ଅବ୍ୟାହତ ଜାରି ରହିଛି। ଏଥିପାଇଁ ଆଦିଶୀନ ତଦନ୍ତ ଆଦିଶ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ତାପରେ 4 ସପ୍ତାହ ପରେ ଏହାର ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟପଟେ କଥା ଯୋଉ 1 ଏକର ଜାଗା କଥା କୁହାଯାଉଥିଲା, ଯୋଉ ପୂର୍ବରୁ ଯୋଉ ସ୍ୱର୍ଗଦ୍ୱାର ପାଇଁ ପୌର ସଂସ୍ଥା ପକ୍ଷରୁ 100 ଡିସିମିଲ ଜାଗା ଯୋଉ ଅଧିଗ୍ରହଣ କରାଯାଇଥିଲା, ସେ ଅଧିଗ୍ରହଣ ଜାଗାରେ ଯୋଉ 10 ଡିସିମିଲ ଆଜି ଜବରଦଖଲ ଥିଲା, ସେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ଯୋଉ ସ୍ୱର୍ଗଦ୍ୱାର ଆଉ କିଛି ଜାଗା ଯୋଉ 1.5 ଏକର ଜାଗା ଯୋଉ ଅଧିଗ୍ରହଣ କରିବ, ତାହାକୁ ନେଇ ବର୍ତ୍ତମାନ ତାର ପ୍ରକ୍ରିୟା ଜାରି ରହିଛି ଏବଂ ଯାହା କୁହାଯାଏ ପ୍ରଶାସନିକ ସ୍ତରରେ ଏହି କାର୍ଯ୍ୟ ଅବ୍ୟାହତ ମଧ୍ୟ ଜାରି ରହିଛି।
ସୀମାଞ୍ଚଳ, ଆଉ ଗୋଟେ ବଡ଼ କଥା ଆସୁଛି ଯେ ଜବରଦଖଲ କରିଥିବା ଯେଉଁ ପ୍ରମୁଖ ବ୍ୟକ୍ତିମାନେ, ଯେଉଁମାନଙ୍କ ବିଷୟରେ ଆମେ ପୂର୍ବରୁ ଖବର ମଧ୍ୟ ପ୍ରସାରଣ କରିଛେ, ବରିଷ୍ଠ ସେବାୟତଙ୍କ କଥା କୁହନ୍ତୁ, ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଯେତେବେଳେ ଏମାନଙ୍କ ପାଳି ଆସିବ, ଏମାନଙ୍କ ସମ୍ପର୍କୀୟମାନେ ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନର ଉଚ୍ଛେଦ କଥା ଆସିବ, ସେତେବେଳେ ଗୋଟେ ଜୋରଦାର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିବ ପ୍ରଶାସନକୁ, ଏମିତି ଆଶଙ୍କା କରାଯାଉଛି କି? କିନ୍ତୁ ଏଇଠି ଆଉ ଗୋଟେ କଥା ସ୍ପଷ୍ଟ ଯେ ବିଗତ ଦିନରେ ଆମେ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ ସିଧାସଳଖ କହିଥିଲେ ଯେ ହିନ୍ଦୁମାନଙ୍କର ଭାବାବେଗର କଥା ଆସୁଛି, ତେଣୁ ଯଦି ଜବରଦଖଲ କରାଯାଏ ତାହେଲେ ସେ ନିଶ୍ଚିତ ଭାବରେ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କଲେ ସେ ସହଯୋଗ କରିବେ ବୋଲି ଆମକୁ ମତ ଦେଇଥିଲେ। ତେଣୁ ଗୋଟିଏ କଥା କୁହାଯାଇପାରିବ ଯେ ପୁରୀ ବିଧାୟକଙ୍କର ପ୍ରଚଣ୍ଡ ସମର୍ଥନ ରହୁଛି ଜବରଦଖଲ ଉଚ୍ଛେଦ ପଛରେ।
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଯାହା କହିବା ଯୋଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନକୁ ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରିବା ପାଇଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଟିକେଟ ଅନୁମତି ଦିଆଯାଇଛି, ସେ କାର୍ଯ୍ୟ ଅଦ୍ୟାବଧି ଚାଲିଛି ଏବଂ କିଛି ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏଥିପାଇଁ ଯେଉଁମାନେ ଯୋଉ ସେଇ ଅଧିଗ୍ରହଣ ପ୍ରକ୍ରିୟାରେ ଯୋଉ ହୋଟେଲ ରହୁଛି, ବଡ ବଡ ହୋଟେଲ ରହୁଛି, ତାକୁ ଜମି ଅଧିଗ୍ରହଣ କରାଯିବ ଏବଂ କଣ କରାଯିବ ସେ ନେଇ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। କିନ୍ତୁ ନିଶ୍ଚିତ ଭାବେ ଯାହା କହିବା ଯୋଉ ଅଧିଗ୍ରହଣ ସମୟରେ କିଛି ପୌର ସଂସ୍ଥା ଜିଲ୍ଲା ପ୍ରଶାସନକୁ ମଧ୍ୟ କିଛି ବିରୋଧ ଦେଖାଯିବ, ଯେହେତୁ ସେଠାରେ ବଡ ବଡିଆଙ୍କର ରହିଛି ହୋଟେଲ। ସଂଗ୍ରାମ,
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି ଯେ କେମିତି ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ବା କୋଠା ଘର ଗୁଡ଼ିକୁ ମଧ୍ୟ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଜବରଦଖଲ ଯେଉଁମାନେ କରିଛନ୍ତି ସେମାନଙ୍କର ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିନ୍ତୁ ସେମିତି କିଛି ବଡ଼ ବିରୋଧର ସମ୍ମୁଖୀନ ପ୍ରଶାସନକୁ ହେବା ପାଇଁ ପଡ଼ିନି।